ହାଇ ସାଙ୍ଗମାନେ, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଆଲିସାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ହେଉଛି ବୁଧବାର, ଏବେ ବାଜିଲାଣି 4:30। ତ ଝିଅ ଏଠି ବସି ତାକୁ ମୁଁ ଖୁଆଇ ନେଉଛି, ଚୁଡ଼ା ଗୁଣ୍ଡ ସେ ପିଉଛି। ତ ପିଇ ସାରିଲା ପରେ ବହୁତ ସାରା କାମ ଆଜି ଅଛି। ମୁଁ ଦିନରେ ବି କରିପାରିଲିନି, ସକାଳୁ କରିପାରିଲିନି। ମାଛ ଏକା ତରକାରୀ କଲେ ତ ବାପା ଖାଇକି ଡ୍ୟୁଟି ଯିବେ ବୋଲି କାମ ବହୁତ ବଢ଼ିଗଲା। ତ ସିଏ ଡ୍ୟୁଟି ପଳେଇଛନ୍ତି। ତ ଏଠି ମୁଁ ଗୁରୁବାର ଘର ପୋଛାପୋଛି ସେଇଟା ଆଜି କରିଦେବି, ବୁଧବାର ମୁଁ ସବୁ ସାରିନେବି, କାରଣ ଆଉ ରାତିରେ କିଛି କରିବାର ନାହିଁ। ଯେଉଁ ଅଛି ତାକୁ ରଖିନେବି ମୁଁ, ତାପରେ ତାକୁ ଇଏ କରିଦେବି। ଏଠି ଝିଅ ଖାଇସାରିଲା। ତ ଏଠି ବୁଟ କିଛି ଭିଜେଇଥିଲି, ମୁଁ ମିକ୍ସଚର୍ କରିବି, ଆଉ କିଛି ଅଧିକା ଥିଲା ତ ମୁଁ ତାକୁ ବୁଟ ବରା କରିନେବି। ତ ତାକୁ ଏଇକ୍ଷଣି ରଖି ନେଉଛି। ଏବେ ସବୁ ଏ ରୋଷେଇ ଘରଟା ମୁଁ ପୁରା ପୋଛାପୋଛି କରିନେବି, ଗ୍ୟାସ୍ ହେରିକା ସବୁ ସଫା କରିନେବି। ତ ଏଠି ସବୁ ମୁଁ କାଢ଼ି ନେଉଛି, ଅଳିଆ ହେଇକି ପଡ଼ିଛି, ତ ଏଗୁଡ଼ା ସବୁ ସାଇଜ୍ କରି ନେଉଛି। ତାପରେ ଏଗୁଡ଼ାକୁ ସବୁ ପୋଛି ନେବି ମୁଁ ଭଲକିରି, ଉପର ମାର୍ବଲ ହେରିକା ସବୁ ପୋଛି ନେବି। ଆଇଁଷ ହେରିକା କରିଥିଲି ତ ତାକୁ ଏବେ କ୍ଲିନ୍ କରିନେଲି ପୁରା, ଟ୍ୟାପ୍ ସବୁ, ବେସିନ୍ ହେରିକା ସବୁ ମୁଁ ଏଇକ୍ଷଣି ସଫା କରିନେବି। ତ ମୁଁ ଏଠି ଗ୍ୟାସ୍କୁ କାଢ଼ି ନେଉଛି, ତ ଚୁଲାଟାକୁ, ତ ତାକୁ ଏଇକ୍ଷଣି ପୋଛି ନେବି ଭଲକିରି, ତାକୁ ଘଷିକିରି। ଏ ଷ୍ଟିଲ୍ର ତ କିଛି ଖରାପ ହେବାର ନାହିଁ। ତ ମୁଁ ତାକୁ ସୋପ୍ ପକାଇ ମୁଁ ତାକୁ ଭଲକିରି ଘଷି ନେଇ ସଫା କରିନେଲି। ତ ଏଠି ସଫା କରିକି ତ କପଡ଼ାରେ ପୋଛି ନେଉଛି ତା ସାଇଡ଼୍ ଗୁଡ଼ା ସବୁ, ଯେଉଁଗୁଡ଼ା ତେଲ ଛିଟକା ହେରିକା ପଡ଼ିଥିବ, ତ ମାର୍ବଲ ତ ଖରାପ ଦେଖାଯିବ, ଧଳା ଧଳା ହେଇକି ଲାଗିଥିବ ଧଳା ଇଏରେ। ତ ସେଥିପାଇଁ ମୁଁ ତାକୁ ଭଲକିରି ପୋଛି ନେଉଛି। ତ ଏଠି ତା ତଳ ସବୁ ପୋଛି ନେଇ ମୁଁ ଗ୍ୟାସ୍କୁ ରଖିଦେବି। ଆଉ ଇଏ ମାର୍ବଲ ଯେତେକ ଅଛି ତାକୁ ସବୁ ପୋଛି ନେବି। ଏଗୁଡ଼ା ପୋଛି ସାରିଲା ପରେ ତ ତଳ ଗୁଡ଼ା ବି ପୋଛି ନେବି। ପୋଛି ନେଇକି ଏଗୁଡ଼ା ସବୁ ମୁଁ ରଖି ସାରିଲା ପରେ ଆଜି ବହୁତ ସାରା କାମ ଅଛି, ଘର ବି ପୋଛିବାର ଅଛି, ଝାଡ଼ୁ ହେରିକା କରିନେବି। ଏବେ ଏଇଟା ଖାଲି କିଚେନ୍ର ଏଇଟା ସଫା କରିସାରିଲା ପରେ ଯାଇ ତାକୁ ସବୁ ଆରମ୍ଭ କରିବି। ତ ଏଠି ହେଇଗଲା, ମୁଁ ଗ୍ୟାସ୍ ଚୁଲା ସେଟ୍ କରିଦେଲି, ତ ଆକୁ ସବୁ ପୋଛି ନେଉଛି। ତ ଏଠି ପୋଛି ନେଲା ପରେ ମୁଁ ଏଠି ସବୁ ବାସନ ଅଛି ତାକୁ ମାଜି ନେଉଛି। ଗ୍ୟାସ୍ର ଚୁଲା ଯେଉଁ ଉପରେ ରହିଥିବା ଷ୍ଟାଣ୍ଡଟା ତାକୁ ସବୁ ସଫା କ୍ଲିନ୍ କରିନେଉଛି। ତ ମାଛ ଭାଜିଥିଲି ତ ସେଗୁଡ଼ା ନିହାତି ସଫା କରିବା ଦରକାର। କାଲି ଗୁରୁବାର, ମୁଁ ଗୁରୁବାର କରେ, ବେଳେବେଳେ କରେ, ହେଲେ ଆଜି କିଛି କାମ ଥିଲା ତ ମୁଁ ତାକୁ ଏବେ କରିନେଉଛି, କାମଟା ସରିଯିବ। କାରଣ ତାଙ୍କ ବାପାଙ୍କର ସେକେଣ୍ଡ ସିଫ୍ଟ ଅଛି, ତ ସେ ଜଲ୍ଦି କାମ ଖାଇ ପିଇକି ସିଏ ଗଲାବେଳକୁ ବହୁତ ଇଏ ହେଉଛି, ତ ମୁଁ ଏବେ କରିନେଉଛି ସବୁ ଯାକ। ତ ଏଠି ସବୁ ମୁଁ କ୍ଷୀର, ତାର କ୍ଷୀର ଏଇଟା କଂସାଟା ଥିଲା ତ ତାକୁ ବି ମାଜି ନେଉଛି। ବେସିନ୍ ତାପରେ ସଫା କରିନେବି ଭଲକିରି। ଠାକୁର ପାଣି ହେରିକା ନେଉଛି, ତ ଏଗୁଡ଼ା ନିହାତି ସଫା କରିବା ଦରକାର, କାରଣ ଆଇଁଷ ବାସନ ହେରିକା, ପିଆଜ ହେରିକା ବାସନ ହେରିକା ସବୁ ଇଏ ଅଛି। ତ ତାକୁ ଏଇକ୍ଷଣି ଭଲକିରି ମୁଁ ତାକୁ ପକେଇ ମାଜି ନେବି ଭଲକିରି। ଏଇଟା ଷ୍ଟିଲ୍ର ତ ଭଲ ହେଇଛି କ୍ଲିନ୍ କରିବାକୁ, ତ ସବୁ ଯାକ ଏଠି ମାଜି ନେଲି। ତ ଏଠି କିଛି ପରିବା ଆଣିଥିଲେ, ସିଏ ରଖିଦେଇଥିଲେ, ତ ତାକୁ ସବୁ ଫ୍ରିଜରେ ରଖିବି। ତ ଏଗୁଡ଼ା ସବୁ କାଢ଼ି ନେଉଛି। ପରିବା ରେଟ୍ ବହୁତ ବେଶୀ ହେଇଗଲାଣି, ହାତ ମାରି ହେଉନି ପରିବା। ତ ଇଏ ବାଇଗଣ ଆଉ କଦଳୀ ଅଛି। ଆମର କଦଳୀ ସାଡ଼କା ଗୋଟେ ରନ୍ଧା କଦଳୀ ଅଲଗା ଥାଏ, ଏଇଟା କିନ୍ତୁ ପାଚିଲା କଦଳୀ ଟାଇପ୍ର କଞ୍ଚା କଦଳୀ ଏଠି ମିଳୁଛି। ତ ଏଗୁଡ଼ା ସବୁ ମୁଁ ରଖିନେବି, ଅଳ୍ପ ଆଣିଥିଲି ତ ତାକୁ ରଖି ନେଉଛି। ପିଆଜ ଏକା ସେଗୁଡ଼ା ସବୁ ସଜାଡ଼ି ସଜାଡ଼ି ରଖିଦେଉଛି, ଏଗୁଡ଼ା ସବୁ ନହେଲେ ଖରାପ ହେଇଯିବ। ତ ଏଠି ବୁଟ ମୁଁ ଭିଜେଇ ରଖିଥିଲି, ତ ତାକୁ ସବୁ ଛାଣି ନେଉଛି। ଛାଣିକି ତାକୁ ଭଲକିରି ଧୋଇ ନେବି। ଅଧା ଅଧା ଯେତେ ବରା କରିବି ତାକୁ ମୁଁ କାଢ଼ି ନେଉଛି, ଆଉ ଆଡ଼େ ଏଟାକୁ ବି ଭଲକିରି ଏଠି ଧୋଇକି ମୁଁ ରଖିନେଲି। ତାକୁ ଏଇକ୍ଷଣି ଗୋଟେ ମାନେ ରଖିଦେବି, ସେ ପାଣି ପୁରା ଭଲସେ ଯେମିତି ନେଇଯିବ, ଆଦେହରୁ ବାହାରି ଆସିବ ଯେତେକ ପାଣି ଥିବ। ତ ମୁଁ ଏମିତି ତାକୁ ଡେରିକି ରଖିଦେଲେ ସବୁ ପାଣି ବାହାରି ଆସିବ। ତ ଏଠି ତାକୁ ସବୁ ରଖି ସାରିଲା ପରେ ତ କିଛି ଏଠି ମୁଁ ଘର ଖରିକି ନେଉଛି। ତ ସିଏ କେମିତି ଖେଳୁଛି ଦେଖିପାରୁଥିବେ, ସବୁଆଡ଼େ ବହିପତ୍ର ପକେଇ ଖଟ ଫଟ ସବୁଆଡ଼େ ଚାରିଆଡ଼େ ସେ ପକଉଛି। ତ ମୁଁ ଏଠି ଖରିକି ନେଉଛି, ତାପରେ ଏଗୁଡ଼ା ପୋଛି ନେଇ ତ ଶାଢ଼ୀ ଖରିକି ଆଣିଲି, ତ ଏଠି ସବୁ ସଫା କରି ନେଉଛି। ତ ଏଠି ଘର ସବୁ ସେପଟ କିଚେନ୍ ଇଏ ରୁମ୍ ସବୁ ସଫା କରିସାରିଲା ପରେ ଏଗୁଡ଼ା ସବୁ ମୁଁ ପୋଛି ନେଉଛି, ଲାଇଜଲ୍ ପକେଇ ପୋଛି ନେଉଛି ସବୁ ଯାକ। ତ ଆରାଧନା ଚୁପ୍ ହେଇ ବସୁନି ସେଠି, ସେ ଦୁଷ୍ଟ ହେଉଛି। ତ ଆକୁ ପୋଛି ନେଲି ସବୁ ଯାକ।
ତ ଏଠି ମୁଁ ପଳେଇ ଆସିଲି। ଆକୁ ସଫା କପଡ଼ାରେ ମୁଁ ଏଠି ବୁଟକୁ ମିକ୍ସଚର୍ କରିବି, ତ ତାକୁ ସେଥିପାଇଁ ଏଠି ପୁରା ଭଲକରି ଖେଳେଇ ନେବି। ତାର ଯେଉଁ ଏକ୍ସଟ୍ରା ଆଉ ଯେଉଁ ପାଣି ଥିବ, ସେଗୁଡ଼ା ସବୁ ଯେମିତି ବାହାରି ଆସିବ। ଏ ପୁରା ଗୋଟେ ଗୋଟେ ହେଇଯିବ, ପାଣି ସବୁ ଛାଡ଼ିଯିବ। ଏକୁ ଶୁଖେଇବେନି ଖରାରେ, ଏମିତି ଟିକେ କିଛି ସମୟ ଛାଡ଼ିଦେଲା ପରେ ପୁରା ପାଣି ତାର ଶୁଖିଯିବ।
ତ ହାଇ ସାଙ୍ଗମାନେ, ମୁଁ ବହୁତ ସମୟ ପରେ ସବୁ ଘର ଫର ପୋଛା ଆଉ ସବୁ କାମ ସରିଲା ପରେ ମୁହଁଟା ଫେସ୍ ୱାଶ୍ କରିକି ଏବେ ପଳେଇ ଆସିଛି। ତ ଇଏ ବଲ୍ ଖେଳୁଛି, ସାଢ଼େ ଖେଳ, ବଲ୍ ବାଜିବ। ତ ମୁଁ ସବୁ କାମ ସରିଲା, ଝାଡ଼ୁ ଫାଡ଼ୁ ତାକୁ ବି ଆଉ ବାଥରୁମଟା ବି ସଫା କରି ମୁଁ ସବୁ ସଫା କରିବି। ତ ସବୁ ସଫା କରିନେଲି ଆଉ ଏବେ ଟିକେ ଆସିଗଲି, ଟିକେ କ୍ରିମ୍ ହେରିକା ଲଗେଇ ଧୂପ ଦେବି, ତ ସିନ୍ଦୁର ହେରିକା ଲଗେଇବି। ତ ମୁଁ ଏଇଟା ଆଲୋଭେରା ଜେଲ୍ ଟିକେ ଲଗେଇ ଦେଉଛି। ମୁଁ ଡେଲି ଆଲୋଭେରା ଜେଲ୍ ଲଗାଏ ଯେତେବେଳେ ବି ଇଏ କରେ। ସେମିତି କିଛି ବି ଇଏ ନୁହଁ, ଟିକେ ଟିକେ ଏଠି ଫେୟାର ଲଭଲି ମୁଁ ଲଗାଏ, ତ ଫେୟାର ଲଭଲି ବି ଲଗେଇ ନେଉଛି। ଟିକେ ଇଏ କରେ, ଧୂପ ଏକା ଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ମୁଁ ବୁଟ ମିକ୍ସଚର୍ କରିବି ଆଉ ବୁଟ ବରା ଆପଣଙ୍କୁ ଦେଖେଇବି ମୁଁ କେମିତି କରୁଛି। ଘରେ ଇଜିଲି ଆପଣ କରିପାରିବେ ମିକ୍ସଚର୍ଟା। ତ ଏଇଟା ହ୍ୱାଇଟ୍ ଟୋନ୍ର ପାଉଡ଼ର ମୁଁ ଲଗାଏ। ହ୍ୱାଇଟ୍ ଟୋନ୍ର ପାଉଡ଼ରଟା ଲଗେଇଲେ ଜମାରୁ ଝାଳ ଏତେ ହେବନି ନା। ଇଏ ପଣ୍ଡ୍ସ ପାଉଡ଼ର ଲଗାଉଥିଲେ ସେ ବହୁତ ଚିପ୍ ଚିପ୍ ଲାଗିବ ଯେମିତି ଇଏରେ କିଛି ସମୟ ପରେ। ଇଏଟା ଲଗେଇଲେ କିଛି ଲାଗୁନି, ଅଳ୍ପ ଟିକେ ଲଗେଇ ଆପ୍ଲାଏ କରିଦେଲେ ନା ଝାଳ ବି ହେଉନି ଏତେ, ଆଉ ମୁହଁ ବି ଚିପଚିପା ଲାଗିବନି। ତ ଏଠି ବିନ୍ଦି ଲଗେଇ ନେଉଛି। ମୋତେ ଏଇ କଲର୍ ବିନ୍ଦି ବହୁତ ହି ଭଲ ଲାଗେ। ତ ରେଡ଼୍ କଲର୍ ବି ଅଛି, ହେଲେ କିନ୍ତୁ ଏଇଟା ଆଉ ଗୋଟେ ଛୋଟ ସ୍ମଲ୍ ସାଇଜ୍ ଯେଉଁଟା, ସେଟା ବି ଭଲ ଲାଗେ। ତ ଏଠି ଟିକେ ଲିପ୍ ଲାଇନର୍ ଲଗେଇ ନେଉଛି। ତ ମୁଁ ଏବେ ରେଡ଼ି ହେଇଗଲି, ଯାଉଛି ଧୂପ ଦେଇନେବି, ତାପରେ ଆପଣଙ୍କ ସହିତ ମୁଁ ଦେଖା ହେବି। ଯେଉଁ ମୁଁ ମିକ୍ସଚର୍ ଏକା କରିନେବି, ତାପରେ ପକୋଡ଼ା ହେରିକା କରିସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ତ ଚାଲନ୍ତୁ, ମୁଁ ଧୂପ ଦେଇନିଏ, ସନ୍ଧ୍ୟା ହେଇଗଲାଣି, ତ ମୁଁ ଦେଇ ନେଉଛି।
ତ ଏଠି ମୁଁ ସେ ଯେଉଁ ଶୁଖେଇଥିଲି, ସେ ଭଲକିରି ଶୁଖିଗଲାଣି, ପାଣି ପୁରା ଛାଡ଼ିଗଲାଣି। ତ ତାକୁ ଟିକେ ହାତ ଚଲେଇଲେ ସେ ପାଣି ପୁରା ଟାଣି ନେବ କପଡ଼ା। ତ ଏଠି ମୁଁ ତାକୁ ସବୁ ପୂରେଇ ନେବି ଗୋଟେ ଜାଗାକୁ। ଜାଗାକୁ ପୂରେଇ ସାରିଲା ପରେ ମୁଁ ତାକୁ ତ ଏଠି ତେଲ ଗରମ ହେଇଗଲାଣି, କଢ଼େଇ ବସେଇ ନେଇଥିଲି, ତ ତାକୁ ପକାଇ ନେବା। ଏଥିରେ କିଛି ମିକ୍ସ କରିବାର ନାହିଁ, ଖାଲି ତାକୁ ବୁଟକୁ ନେଇକି ତେଲରେ ପକାଇ ନେବା। ତେଲ ବହୁତ ଗରମ ଥିବ, ହାଇ ଫ୍ଲେମ୍ରେ ରଖିବେ। ତ ଏଠି ତାକୁ ସବୁ ପକାଇ ନେଇ ତାକୁ ଭଲକିରି ଓଲଟ ପାଲଟ କରିବେ। ଓଲଟ ପାଲଟ କଲେ ସେ ଭଲକିରି ଉପର ତଳ ହେଇଯିବ। ଏବେ ବହୁତ ସାରା ଦେଖାଯାଉଛି, ସେ ହେଲା ପରେ ଟିକେ କମ୍ ସାଇଜ୍ ହେଇଯିବ। ଏଠି ମୁଁ ବୁଟ ଯେଉଁ ରଖିଥିଲି ନା ବରା ପାଇଁ, ତ ତାକୁ ମୁଁ ଏଠି ପେଷ୍ଟ କରିବି। 2ଟା କଞ୍ଚା ଲଙ୍କା, ଅଦା ଟିକେ ଆଉ ଏଠି ରସୁଣ କେତେ ପାଖଟା ପକାଇ ନେଉଛି। ତ ଏଠି ଜିରା ଟିକେ ବି ପକାଇ ନେଇ ତାକୁ ପେଷ୍ଟ କରିନେବି। ତାକୁ ପେଷ୍ଟ କରିନେବି। ତ ମୁଁ ତାକୁ ପାଣି ଅଳ୍ପ ଦେବେ। ତ ଏଠି ପେଷ୍ଟ ବନିଗଲା। କାଠୁଆ କାଠୁଆ କରିବେ, ବେଶୀ ପାଣି କରିବେନି। ତ ଏଠି ବୁଟ ହେଇ ଆସୁଛି। ତ ଏଠି ଦେଖ, ହେଇଗଲାଣି। ଏମିତି କଲେ ପୁରା ଝନଝନ ଶବ୍ଦ ହେବ, ଆପଣମାନେ ଜାଣିପାରିବେ ଯେ ହେଇଗଲାଣି ମିକ୍ସଚର୍ଟା ବୋଲି। ତ ଏବେ ସବୁ ମୁଁ ତାକୁ ଏମିତି ତେଲରୁ ଛାଣି ନେବି। ଭଲକି ତେଲ ନିଗାଡ଼ି ନେବି। ନିଗାଡ଼ି ଗୋଟେ ଥାଳିରେ ମୁଁ ଆକୁ କାଢ଼ି ନେବି। ଗରମ ଗରମ ଥିବ ତ ତା ଦେହରେ ମୁଁ ସବୁ ମସଲା ମିଶାଇକି ତାକୁ ରଖିବି, ନହେଲେ ତେଲ ଯଦି ତା'ର ଇଏ ହେଇଯିବ ନା, ମସଲା ଆଉ ଧରିବନି। ତ ଏଠି ମୁଁ ଯେଉଁ ପେଷ୍ଟ କରିଥିଲି ବୁଟର, ତ ତା ଦେହରେ ଲୁଣ ଟିକେ ପକାଇ ନେଉଛି। ଏଇଟା ବରାର, ତ ଲୁଣ ପକାଇ ଏଠି ଲଙ୍କାଗୁଣ୍ଡ ଟିକେ ପକାଇ ନେଉଛି। ତ ଏଠି ଭୃସଙ୍ଗ ପତ୍ର ଆଉ ଧଣିଆ ପତ୍ରକୁ ଛୋଟ ଛୋଟ କରି କାଟି ମୁଁ ହାତରେ ଛିଡ଼େଇକି ପକାଇ ନେଉଛି। ତ ତାକୁ ଗୋଳେଇ ନେବି। ତ ସେଇ ତେଲରେ ଏଠି ମୁଁ ପକାଇ ନେଉଛି, ବରା ଛାଣି ନେଉଛି। ସେ ତ ମିକ୍ସଚର୍ ବନିଗଲା, ସେଇ ପ୍ରୋସେସ୍ରେ ସବୁ ମୁଁ ବନେଇ ନେଲି। ତ ଏଠି ବରା ସବୁ ଛୋଟ ଛୋଟ ବରା ମୁଁ କରି ନେଉଛି। ଏ ବରା ବହୁତ କୁରକୁରେ ଆଉ ବହୁତ ଇଏ ଲାଗିବ। ଚା ସହିତ ଖାଇପାରିବେ ବି, ସେମିତି ଖାଇପାରିବେ, ସସ୍ ଯେଉଁ ତରକାରୀ ସହିତ ବି ଲଗେଇ ଖାଇପାରିବେ। ବହୁତ ଟେଷ୍ଟି ବରା ବନିବ। ଦେଖିବେ, ଏଠି ହେଇଗଲାଣି। ତ ଗୋଟେ ସାଇଡ଼୍ ହେଇଗଲାଣି, ତ ଓଲଟ ପାଲଟ କରି ମୁଁ ଏମିତି ସବୁ ଯାକ କରିନେବି। ତ ଏଠି ହେଇଗଲାଣି, ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ମୁଁ ଆକୁ ଛାଣି ନେବି। ତେଲ ପୁରା ସବୁ ନିଗାଡ଼ି ନେବି। ଏମିତି ଟାପ୍ ଟାପ୍ କରିଦେବେ, ତେଲ ସବୁ ଝଡ଼ିଯିବ, ଯେମିତି ତେଲ ରହିବନି। ତ ଏମିତି ସବୁ ଯାକ ମୁଁ ସବୁ ପ୍ରୋସେସ୍ରେ, ଏମିତି ପ୍ରୋସେସ୍ରେ ବନେଇ ନେଲି। ତ ଏମିତି ମୁଁ କାଢ଼ି ନେଉଛି। ବହୁତ ଟେଷ୍ଟି ବରା ବନିଛି, ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ଏଠି ମିକ୍ସଚର୍ ମୁଁ ତା ମସଲାଟା ବନାଉଛି। ଏଠି ମିକ୍ସଚର୍ ସବୁ ହେଇଗଲାଣି, ତା ଦେହରେ ଗରମ ଅଛି, ହାଲକା ଗରମରେ ହିଁ ଗୋଳେଇବେ। ମୁଁ ସେଠି ଲୁଣ ପକାଇନି, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇବି। ଆଉ।
ଆଉ ଚାଟ୍ ମସଲା ଆଡ଼୍ କରି ତାକୁ ଭଲ କରି ମୁଁ ମିକ୍ସ କରିଦେବି, ଗୋଳେଇ ଦେବି। ଯଦି ଆପଣ ବେଶୀ ରାଗ କରିବା କି ଲୁଣ କରିବାକୁ ଚାହୁଁଛନ୍ତି, ତ ଆଉ ଟିକେ ଟିକେ ଦେଇପାରିବେ। ତ ମୁଁ ଏଇଠି ଚାଟ୍ ମସଲା ପକାଇ ତାକୁ ଭଲ କରି ମିକ୍ସ କରିନେବି, ଯେମିତି ତା'ର ହେଇଯିବ ପୁରା। ଟିକେ ଟିକେ ଅଳ୍ପ ତେଲ ଥିବ ଆଉ ଟିକେ ଗରମ ଥିବ। ଗରମ ଥିଲେ ତା ମସଲାଟା ଭଲକିରି ସେ ମାନେ ହେଇ ଲାଗିବ, ନହେଲେ ଲାଗିବନି ମସଲାଟା। ତ ମୁଁ ଭଲକିରି ୟାକୁ ହାତରେ ପୁରା ମିକ୍ସ କରିନେବି ଉପର ତଳକି। ତ ୟା ଦେହରେ ବାଦାମ ବି ଆପଣ ପକାଇ ପାରିବେ ସେଇ ପ୍ରୋସେସ୍, ଯେଉଁ ସେମ୍ ପ୍ରୋସେସ୍ରେ, ଆଉ ମଟର ବି ଆଡ଼୍ କରିପାରିବେ, ଆଉ ମିକ୍ସଚର୍ ଯେଉଁ ତ ତାକୁ ବି ପକାଇ ନେଇପାରିବେ। ତ ଏଇ ପ୍ରୋସେସ୍ରେ ବନେଇବେ ତ ବହୁତ ହି ବଢ଼ିଆ ମିକ୍ସଚର୍ ବନିବ। ଇଏ ବହୁତ ହି ଯେମିତି ଦୋକାନରୁ ମିଳେ ସେଇ ଟାଇପ୍ର ମିକ୍ସଚର୍ ବନିଛି। ଆକୁ ଆଳୁ ଭର୍ତ୍ତା ହଉ, ଇଏ ହଉ, ଆ ଦେହରେ ମିକ୍ସଚର୍ ଆଣି ମିଶାଇ ବି କରିପାରିବେ। ତ ଏଠି ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ ବହୁତ ହି ସୁନ୍ଦର ବନିଛି। ଆପଣ ଖାଇବେ, ବହୁତ ହି ଟେଷ୍ଟି ମିକ୍ସଚର୍। ତ ଏଠି ପକୁଡ଼ି ବି ବରା ବି ଦେଖି ନେଉଥିବେ, ଏଠି ବହୁତ ହି ଭଲ ବରା ହେଇଛି। ତ ଦେଖିବାକୁ ଯେମିତି ସୁନ୍ଦର, ଖାଇବାରେ ବହୁତ ଟେଷ୍ଟି ହେଇଛି। ତ ଏଠି ଆମେ ଖାଇ ନେଉଛୁ ଦୁଇ ଜଣ ବସିକିରି। ଖାଇସାରିଲା ପରେ ତାକୁ ପଢ଼େଇବି। ତ ଏଠି ଆମେ
ତ ଆମେ ତ ସିଏ ବି ବରା କହିଲା ଖାଇ ନେବ। ତ ଏଇ ଯେଉଁ ବରାଟା ବନେଇଲା ବହୁତ କୁରକୁରିଆ ହେଇଛି। ଆପଣ ତାକୁ ଚା ସହିତ ସନ୍ଧ୍ୟାବେଳେ ଖାଇପାରିବେ କି ସକାଳେ ବି ଖାଇପାରିବେ, ତରକାରୀ ସହିତ, ମଟର ତରକାରୀ ସହିତ ବି ଖାଇପାରିବେ। ଏଇଟା ମାନେ ଆପଣ ଯଦି ବରା ତରକାରୀ କରୁଛନ୍ତି, ବୁଟ ବରା ତରକାରୀ ଯେଉଁ କରନ୍ତି, ଏଇଟା କରିକି ବି ତରକାରୀ କରିପାରିବେ। ଏଇଟା ମୋତେ ତରକାରୀଟା ଭଲ ଲାଗେ ନା, ମୋତେ କିନ୍ତୁ ଏମିତି ଖାଇବାକୁ ଭଲ ଲାଗେ ଚା ସହିତ। ମୁଁ ତ ଚା ପିଏ ନା, ବେଳେବେଳେ କେମିତି ପିଏ, କିନ୍ତୁ ଚା ସେମିତି ଚା ପିଏ ନା ମୁଁ। ତ ସେମିତି ଖାଇନେଲୁ ଆମେ, କ୍ୟାଚଅପ୍ ଲଗେଇକି ଖାଇନେଲୁ। ବହୁତ କୁରକୁରେ। ଆପଣଙ୍କୁ ବି ଦେଉଛି, ଆପଣ ଖାଇନିଅନ୍ତୁ, ଘରେ ବନାନ୍ତୁ, ଘରେ ବନେଇକି କହିବେ କେମିତି ଲାଗୁଛି। ତ ପ୍ରାୟତଃ ସମୟ ଜାଣିଥିବେ, କିନ୍ତୁ ତା ଟେଷ୍ଟ ବହୁତ ହି ଭଲ। ଆଉ ମିକ୍ସଚର୍ ବି କେମିତି ବନେଇଲି ଆପଣମାନେ ଦେଖିନେଲେ। ତ ସେମିତି ଘରେ ମିକ୍ସଚର୍ ବି ବନାନ୍ତୁ ଆଉ ଘରେ ବି ଇଜିଲି, କାରଣ ଆମେ ବାହାରେ ରହୁଛୁ, ଏଠି ମିଳୁନି, ଆମର ଓଡ଼ିଶାରେ ଯେମିତି ମିକ୍ସଚର୍ ସେମିତି ମିଳୁନି। ତ ମୁଁ ଏମିତି ଘରେ ବନେଇକି ମୁଁ ଖାଇନିଏ। ତ ବଢ଼ିଆ ଲାଗେ, ଟେଷ୍ଟି ବି ଲାଗେ। ଯେମିତି ଦୋକାନ ମିକ୍ସଚର୍ ସେମିତି, ମାନେ ଏହାର ପ୍ରୋସେସଟା ସେମିତି ସେମିତି ବି ଲାଗିବ, ଟେଷ୍ଟି। ଏ ବରା ବି ବହୁତ ଟେଷ୍ଟି। ତ ଦେଖିନେଲେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ବି କରିଦେବେ, ତାଙ୍କୁ ବି ଟିକେ ହେଲ୍ପ ହେବ। ଯଦି ଆପଣ କମେଣ୍ଟ କରି ଆଉ କ'ଣ ପଚାରିବାକୁ ଚାହୁଁଛନ୍ତି ପଚାରିପାରିବେ କି ମୁଁ ଆଉ କ'ଣ ବନେଇବି ଆପଣ କହିଲେ ତ ମୁଁ ନିହାତି ଆପଣଙ୍କ କଥା ମୁଁ ବନେଇବି ଆପଣମାନଙ୍କୁ ଖୁସି କରିବା ପାଇଁ। ଯଦି ବି ମୋ ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍ କରିବେ। ତ ଏବେ ମୁଁ ଏଇଠି ଏଣ୍ଡ କରିଦେବି, ଆଗକୁ ମୁଁ ପଢ଼େଇବିନି, କାରଣ ଝିଅକୁ ପାଠ ପଢ଼େଇବି, ବହୁତ ଡେରି ହେଇଗଲାଣି, 8:30 ବାଜିଗଲାଣି। ତ ତାକୁ ପଢ଼େଇ ସାରି ପୁଣି ସେ ଖାଇବ, ଆମେ 9ଟା 10ଟା ବେଳକୁ ଖାଇବୁ। ଏବେ ଟିକେ ବରା ଖାଇନେଲୁ, ବେଶୀ ବି ମାନେ ତେଲ ଜିନିଷ ତାକୁ ଏତେ ସେ ଖାଉନି, ଅଳ୍ପ ଟିକେ ଦେଇଦେଲି। ମୁଁ ବି ତା ସାଙ୍ଗେ ଖାଇନେଲି, ବହୁତ ଟେଷ୍ଟି ଲାଗିଲା। ତ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି, ରହୁଛି, bye, good night, take care, Om Sai.